12 ତାରିଖରେ ଏ ସମାରୋହ କରିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱୟଂ ଉପସ୍ଥିତ ରହିବେ। ଦେଖନ୍ତୁ, ଆସନ୍ତା 12 ତାରିଖରେ, ଯେଉଁଟା ପୂର୍ବରୁ 10 ତାରିଖ ଥିଲା, ସେ ଯେହେତୁ ନିର୍ବାଚନ ସାରା ଦେଶରେ ସରିଛି, ଆଜି କେନ୍ଦ୍ର ସରକାରର ଶପଥ ଗ୍ରହଣ ସମାରୋହ ଏବଂ ଆଉ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ରାଜ୍ୟରେ ଶପଥ ଗ୍ରହଣ ସମାରୋହ ଚାଲିବ। ସେହି କ୍ରମରେ ଓଡ଼ିଶାରେ 12 ତାରିଖରେ ଏ ସମାରୋହ କରିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱୟଂ ଉପସ୍ଥିତ ରହିବେ। ଗତ ନିର୍ବାଚନ ସମୟରେ ଅନେକ ଜାଗାରେ ସଭା କରିବା ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଓଡ଼ିଶା ସରକାର ଶପଥ ନେବାକୁ ଯାଉଛି, ତେଣୁ ଆପଣମାନେ ସମସ୍ତେ ଶପଥ ଗ୍ରହଣକୁ ଆସିବେ ଆଉ ମୁଁ ମଧ୍ୟ ପହଞ୍ଚିବି। ସେଇଥିପାଇଁ ତାଙ୍କ କଥା ରଖିକିରି ସିଏ ତାଙ୍କ ଶପଥ ଗ୍ରହଣ ଉତ୍ସବରେ, ଆମ ଶପଥ ଗ୍ରହଣ ଉତ୍ସବ ଯେଉଁ 12 ତାରିଖରେ ହେବ, ସେଠି ରହିବେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଲୋକଙ୍କ ସରକାର ହେବ, ଜନତାର ସରକାର ହେବ, ଜନତାଙ୍କ ଭିତରେ ଶପଥ ଗ୍ରହଣ ହେବ, ଜନତା ମଇଦାନରେ ହେବ। ଏଥି ସାରା ଓଡ଼ିଶା ଲୋକେ ଏଥିରେ ଭାଗିଦାରୀ ରଖିବେ। ତାଙ୍କ ଭିତରେ ପ୍ରଧାନମନ୍ତ୍ରୀ ତାଙ୍କର ମନର କଥା ସେୟାର କରିବେ ଏବଂ ଜନ ଆଶୀର୍ବାଦ ଭିକ୍ଷା କରିବେ ଏବଂ ଲୋକଙ୍କ ସରକାର ଲୋକଙ୍କ ଭିତରେ ରହିକରି ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବ, ଇଏ ସରକାର ଓଡ଼ିଶାରେ କେମିତି ଚାଲିବ ଆଉ ସରକାରକୁ ଚଲେଇବେ ଲୋକେ। ଏ ରୋଡ଼ ଶୋ ଯେଉଁ ହେବ, ସ୍ୱାଭାବିକ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି ଓଡ଼ିଶାର ଲୋକଙ୍କର, ଯେତେବେଳେ ଯେତେଥର ଆସିଛନ୍ତି ଆପଣମାନେ ଦେଖିଛନ୍ତି ରୋଡ଼ ଶୋ କେମିତି ହେଇଛି। ତେଣୁ ସେଇଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତା କଡ଼ରେ ଲୋକ ରହିବେ ଅଭିବାଦନ ଜଣାଇବା ପାଇଁ, ଦେଖିବା ପାଇଁ ନରେନ୍ଦ୍ର ମୋଦିଙ୍କୁ। ତେଣୁ ରୋଡ଼ ଶୋ ତ ଆପେ ହେଇଯିବ। ପୁରା ଏୟାରପୋର୍ଟ ଟୁ ଜନତା ମଇଦାନ ପର୍ଯ୍ୟନ୍ତ ହେବ। ବିଶେଷ ଭାବରେ ଜୟଦେବ ବିହାର ଛକରୁ ଏପର୍ଯ୍ୟନ୍ତ କ୍ରାଉଡ଼ ପୁରା ରହିବ ବୋଲିକି ଆମେ ଆଶା କରୁଛୁ, ଯାହା ଫିଡ଼ବ୍ୟାକ୍ ମିଳୁଛି। ଯଦିଓ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଆମେ ଲୋକେ କେମିତି ଶାନ୍ତି ଶୃଙ୍ଖଳା ସହିତ ଆସି ସମାରୋହରେ ସାମିଲ ହେବେ ଏବଂ ଇଏ ଭାଗ ନେବେ, ସେଇ କଥା କରିବା ପାଇଁ ସହଯୋଗ କରୁଛୁ। ଯେତେ ସମ୍ଭବ ଶାନ୍ତି ଶୃଙ୍ଖଳାର ସହିତ ହେବ, କାହିଁକିନା ଲକ୍ଷାଧିକ ଲୋକ ହେବାର ସମ୍ଭାବନା ଅଛି। ତେଣୁ ଇଏ ଐତିହାସିକ ମୁହୂର୍ତ୍ତ, ସାରା ଓଡ଼ିଶା ଲୋକେ ତାର ଭାଗିଦାରୀ ହୁଅନ୍ତୁ, ଏ ହେଉଛି ଆମର ଲକ୍ଷ୍ୟ।